ଆଉ ଆମର ପାଣି ଆଜିକି 2 ମାସ ହେଲାଣି, ପାଣି ଜମା ଆସୁନି କଳ ପାଣି। ଆଉ କୂଅ ବି ଶୁଖିଗଲାଣି, ବୋରିଂ ଫୋରିଂ ଯେଉଁ ସବୁ କଲେ। ଆଉ ଆମର ଏଇଠି ଶିବ ବେହେରା ଆମର ସେ ପାଣି ଆଜିକି ଦେଲାଣି ମାସେ ଖଣ୍ଡେ ହେଲାଣି। ଏବେ 15 ଦିନ ଖଣ୍ଡେ ହେଲାଣି ନିଜେ ଗୋଟେ ଟ୍ରାକ୍ଟର କିଣିକିରି, ପାଣି ଟାଙ୍କି କିଣିକିରି ସବୁ ଏଇଠି 54 ୱାର୍ଡ଼ର ସବୁଆଡ଼େ ଯୋଗାଉଛି। ଆଉ ଏମିତିଆ ଯାଉଛି ପାଣିଟା, ପାଣି ବିନା ଭାରି ହଇରାଣ ହେଉଛୁ। ଡ୍ରେନ୍ ଫ୍ରେନ୍ କାମ ବି, ପାଣି ଗୁଡ଼ା କେମିତି ଯାଉଛି ଭାରି ଅସନାରେ ବି ଆଜି ଲୋକ ପାଣି ନେଲେ।
କେତେ ଲେଖେ ପାଣି ଦିଆହଉଛି?
ପାଣି ଟାଙ୍କି ଆସୁଛି, 2 ଜାଗାରେ ଦେଲେ ଗୋଟେ ଟାଙ୍କି ସରିଯାଉଛି। ଆଉ ଏଠି ଦେଉଛି, ଆଉ ଟିକେ ଆଗକୁ ଆମ ସାହି ଭିତରେ, ଚଷା ସାହି ଭିତରେ, କୁଞ୍ଜପାଟଣା ସାହିରେ ସେଠି ଦେଉଛି, ତାପରେ ସରିଯାଉଛି, ତାପରେ ପୁଣି ଦିନକୁ ବହୁତ ଦେଉଛି।
ଆପଣଙ୍କ ଘରକୁ କେତେ ଲେଖେ ପାଣି ଦିଆହଉଛି?
ପାଣି ଆମେ ତ ନେଉଛୁ ସରିବା ପର୍ଯ୍ୟନ୍ତ। ଆଉ ଶିବ ବେହେରାକୁ କହିଲା କ'ଣ ଶିବ ଆସିକିରି ଦେଇଯାଉଛି ପାଣି, ଠିଆ ହେଉଛି ନିଜେ ବି। 2 ଓଳା ବି ଦେଉଛି, ବାଉରି ସାହିରେ ଦେଉଛି, ଆମ କୁଞ୍ଜପାଟଣା ସାହିରେ ଦେଉଛି, ମଶାଣି ଫିଲ୍ଡରେ ଦେଉଛି। ହଁ।
ଆମର ଶିବ ବେହେରା ପାଣି ଦେଉଛି, 15-20 ଦିନ ହେଲାଣି ପାଣି ଠୋପାଏ ଆମର ନାହିଁ ବିଲକୁଲ। ଦେଲା ଖୁଣୁ ଆମ ଛୁଆ ପିଲା ବଞ୍ଚୁଛନ୍ତି। ଆମେ କେଉଁଠିକି ଯିବୁ ଗରିବ ଲୋକ ପାଣି ପାଇଁ? ଯିଏ ଯେମିତି ବସାଉଛନ୍ତି, ମଟର ଲଗାଉଛନ୍ତି, ସେ ପାଉଛନ୍ତି, ଆମେ ବିଲକୁଲ ଠୋପାଏ ନାହିଁ। ତାହେଲେ କ'ଣ କରିବୁ ଆମେ? ପାଣି ଟିକେ ଟିକେ ଦେଉଥିଲା ଯାହା ଯେମିତି ଦୁଇ ବେଳା, ଏକଦମ ଟୋଟାଲ ବନ୍ଦ କରିଦେଲା। ଏଇ ଗୋଟା ଗୋଟା ବସେଇ ଦେଲା, ଏମିତି ପୁରା ଏକଦମ ଟୋଟାଲ ବନ୍ଦ କରିଦେଲା। ମିଟର ବସିଲାଣି 20 ଦିନ ହେଲାଣି, ପାଣି ଠୋପାଏ ନାହିଁ। କ'ଣ 10-20 ବାଲ୍ଟି ଲେଖା ଘରକେ ଦରକାର, ଆଉ କେତେ ସବୁ ସେଇଥିରେ ଆମର 20-25, ଆଉ କେତେ ହେବ? ଏଇ ପାଣି ଗାଧଉଛୁ ଆଉ ରାନ୍ଧିକିରି ଖାଉଛୁ, ପିଉଛୁ, ସବୁ ଲୁଗାପଟା ସଫା ସୁତୁରା ସବୁ।
ପାଣି ଏଇ ସପ୍ଲାଇ ପାଣି ଆସୁଥିଲା, କୂଅ ପୋଖରୀ ତ ଶୁଖିଗଲା ଖରାରେ। ଆଉ ଇଏ ସପ୍ଲାଇ ପାଣି ଆସୁଥିଲା, କିଏ ପାଉଥିଲା କିଏ ନାହିଁ। ଯାହା ଆସୁଥିଲା ମଟର ଲଗେଇ ନେଇଯାଉଥିଲେ, ଆଉ ଯାହା ଟୋପା ଆସୁଥିଲା ଆଉ ଆସିଲାନି। ଏ ଯେଉଁ ମିଟର ଲଗେଇଦେଲେ କ'ଣ ଯେମିତି ଲଗେଇଦେଲେ ଆଉ ଆସିଲାନି। ଆମର ବାବୁ ଶିବ ବେହେରା ସବୁ ପାଣି ଆଣିକି ଦେଉଛନ୍ତି ଘରେ ଘରେ ସବୁ, ସେଇଥିରେ ଗାଧଉଛୁ ଆଉ ସଫାସୁତୁରା କରୁଛୁ, ପିଉଛୁ, ସବୁ କରୁଛୁ ସେଇଥିରେ। ଏମିତି 8-15 ଦିନ, 8-10 ଦିନ ହେଲା ହେଲାଣି କି 15 ଦିନ ଖଣ୍ଡେ ହେବ ବୋଧେ। ଆଉ ଜଣେଇବୁ କ'ଣ, ଆଉ ଏମିତି ହଇରାଣ ଭୋଗୁଥିଲୁ। ଆଉ ଯାହାର ଇଏ ଟାଙ୍କି ଅଛି, ବୋରିଂ ଅଛି, ତାଙ୍କ ପାଖେ ଯାଇ ମାଗିକିରି ଆଣୁଥିଲୁ, ଏମିତି କରୁଥିଲୁ। ଆଉ
ମୁଁ 28 ତାରିଖ ଦିନ ସାହିକି ଆଇଥିଲି। 28 ତାରିଖରେ ସାହିରେ ଆଇଲା ବେଳକୁ ପାଣି ଟୋଟାଲ ସରକାର ପାଣି ଦେଉନାହାନ୍ତି। ସରକାର ଯେଉଁ ପାଣି ଦେଉଛନ୍ତି ପିଲା ମୁଟିଆଠୁ ଆହୁରି କମ୍। ଯାହା ପାଣି ଟିକେ ଆଉଥିଲା, ଏବେ ଯେଉଁ ମିଟର ଗୋଟେ ଗୋଟେ ଲଗେଇଦେଲେ, ସେ ମିଟର ଦ୍ୱାରା ଆଉ ପାଣି ଟିକେ ଆସୁନି। 28 ତାରିଖ ମୁଁ ଦେଖିଲି, 29 ତାରିଖ ଦିନ ମୁଁ ଚିନ୍ତା କଲି ଏ ଲୋକ କେମିତି ପାଣି ପାଇବେ। ମୁଁ ଗଲି ଗୋଟେ ଟ୍ୟାଙ୍କର କିଣିବାକୁ ଆଜ୍ଞା, ଟ୍ୟାଙ୍କର ଗୋଟେ କିଣିକି ଆଣିଲି। ଟ୍ୟାଙ୍କର ଆଣିଲି, 30 ତାରିଖଠୁ ଆଜିକା ଡେଟ୍ ପର୍ଯ୍ୟନ୍ତ ମୁଁ ପାଣି ସପ୍ଲାଇ ଦେଇ ଚାଲିଛି। ମୋ ଘର ବୋରିଂରୁ ଲୋଡ଼୍ କରୁଛି, ମୁଁ ସବୁ ସାହିରେ ବୁଲି ବୁଲି ଟିକେ ପାଣି ଦେଉଛି ଲୋକଙ୍କୁ। ଆମ ଏ ସାହିବାଲାଙ୍କୁ ନେଇକି ଯାଇଥିଲି PHD office. PHD office ନେଇଯାଇଥିଲେ, ଜେଇ ଦେଇଛନ୍ତି 5 ଦିନ ଟାଇମ୍। 5 ଦିନ ଆଜିକି ହେଲା 2 ଦିନ ଟାଇମ୍, ଆଉ 3 ଦିନ ଟାଇମ୍ ଅଛି। ଦେଖେ 5 ଦିନ ଭିତରେ ଯଦି ପାଣି ଆସିଲା, ଜେଇକି ଧନ୍ୟବାଦ। ଲୋକସେବା ଆଜ୍ଞା, ମୋର ନିଜର ବଳ ଥିଲା ପର୍ଯ୍ୟନ୍ତ ମୁଁ ଲୋକସେବା କରିବି, ନିଜର ବଳ ଥିଲା ପର୍ଯ୍ୟନ୍ତ।